Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେ କି ଆମେ ଆଲୋଚନା କରୁଥିଲେ ଫିଜିକାଲ୍ ଏଜୁକେସନ୍ର 100 most important previous year MCQ question. Okay, ତାର ଫାର୍ଷ୍ଟ ପାର୍ଟରେ ଆମେ 50ଟି MCQ question discussion କରିସାରିଥିଲେ। ଆଜି ଆମେ ଦେଖିବା ସେକେଣ୍ଡ ପାର୍ଟ, ଆଉ ନେକ୍ସଟ 50ଟି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଓକେ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ବହୁତ most most important MCQ question, ଯାହାକି ଆପଣମାନଙ୍କର ଏକ୍ଜାମରେ ଆସିଲା ଭଳି କ୍ୱେଶ୍ଚନ୍। ଓକେ, ଆପଣମାନଙ୍କର ଯେଉଁ ଅପକମିଂ ଏକ୍ଜାମ୍ ରହିଲା, SSD, LTRର ପ୍ରିଲିମ୍, ମେନ୍ ଆଉ OSSD ପାଇଁ ଏହା ନିହାତି ଆବଶ୍ୟକ ରହିବ। ଚାଲନ୍ତୁ, ଆଉ ସମୟ ଡେରି ନକରି ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 51, ପ୍ରଥମ କ୍ୱେଶ୍ଚନ୍ ଦେଖିବା। Question number 51, which vitamin ବା which is the vitamin soluble in water? କେଉଁ ଭିଟାମିନ୍ ଆମର ଜଳୀୟ ଦ୍ରବଣୀୟ ବା ଜଳରେ ଦ୍ରବୀଭୂତ ଭିଟାମିନ୍ କେଉଁଟା? Vitamin A, vitamin B, vitamin E, vitamin K। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option B, vitamin B। Vitamin beta ହେଉଛି ଆମର କ'ଣ ନା ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଆମର ୱାଟର ସଲ୍ୟୁବୁଲ୍ ଭିଟାମିନ୍ ହେଉଛି ପିଲାମାନେ ଦୁଇଟା, ଗୋଟେ ହେଉଛି ବି ଆଉ ଗୋଟେ ସି। ମନେ ରଖିଦେବେ, ବି ସି ମାନେ ବିସିଲାରି ୱାଟର। ଆପଣମାନେ ବିସିଲାରି ୱାଟର ଦେଖିଥିବେ, ଜାଣିଥିବେ। ସେ ବିସିଲାରି ୱାଟରରୁ କ'ଣ ହେବ ନା ୱାଟର ସଲ୍ୟୁବୁଲ୍ ଭିଟାମିନ୍। ମନେ ରଖିଦେବେ, ବି ସି। ଆଉ ରହିଲା ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ପିଲାମାନେ, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କ'ଣ ମନେ ରଖିବେ ନା କିଡ଼ା, KEDA, କିଡ଼ା। Vitamin K, vitamin E, vitamin D, vitamin A, ଏଇଟା ହେଉଛି କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। କ୍ଲିୟର ପିଲାମାନେ? ଦେଖିବା next question, question number 52। Select the correct option, focus on physical education. ଏଇ ଅପସନ୍ ଭିତରୁ କେଉଁଟା ଗୋଟେ ଫିଜିକାଲ ଏଜୁକେସନ୍କୁ ମେନଲି ଫୋକସ୍ କରୁଛି? Motion, fitness, men in motion, none of these. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, men in motion. ଏଇ ଯେଉଁ ମେନ୍ ଇନ୍ ମୋସନ୍ଟା ଅଛି, ସେଇଟା କ'ଣ କରୁଛି ନା ଫିଜିକାଲ ଏଜୁକେସନ୍କୁ ଫୋକସ୍ କରୁଛି। The next question, question number 53। Sunlight is source of, ଯେଉଁ ସୂର୍ଯ୍ୟଙ୍କ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳୁଛି ବା କ'ଣ ସୋର୍ସ ଆମକୁ ମିଳୁଛି? Vitamin A, vitamin B, vitamin C, vitamin D। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଭିଟାମିନ୍ ଡି। ଆମକୁ ଯେଉଁ ସୂର୍ଯ୍ୟଙ୍କ ପାଖରୁ ଯେଉଁ କିରଣଟି ଆସୁଛି, ସେଇ ସୂର୍ଯ୍ୟ କିରଣରୁ ଆମକୁ କ'ଣ ନା ଭିଟାମିନ୍ ଡି ମିଳୁଛି। ଭିଟାମିନ୍ ଡିକୁ କ'ଣ କୁହାଯାଏ ନା ସନସାଇନ୍ ଭିଟାମିନ୍ ମଧ୍ୟ ପିଲାମାନେ କୁହାଯାଏ। ଭିଟାମିନ୍ ଡି ଅଭାବରୁ ଆମକୁ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ରୋଗ ହେଇଥାଏ। କ୍ଲିୟର? ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି ପିଲାମାନେ କ'ଣ ନା କାଲସିଫେରଲ୍। ଦେନ୍ ଦେଖିବା next question, question number 54। 54 ପିଲାମାନେ ଦେଇଛି CFC stand for. CFC ଅଛି, ତାର ଏବ୍ରିଭିଏସନ୍ ବା ଫୁଲ୍ ଫର୍ମ କ'ଣ? CFCର ଫୁଲ୍ ଫର୍ମ ପିଲାମାନେ ହେଉଛି କ'ଣ ନା option C, chlorofluorocarbon. Okay, chlorofluorocarbon. Clear? Then next question, question number 55। First step in sports management. Sports ମ୍ୟାନେଜମେଣ୍ଟର first ଷ୍ଟେପ୍ଟା କ'ଣ? Budgeting, coordinating, planning, directing. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ପ୍ଲାନିଂ। ଗୋଟେ ମ୍ୟାନେଜମେଣ୍ଟ, ଯେକୌଣସି ମ୍ୟାନେଜମେଣ୍ଟ ହେଉ, ସ୍ପୋର୍ଟସ୍ ମ୍ୟାନେଜମେଣ୍ଟ ହେଉ, ଗୋଟେ ଅର୍ଗାନାଇଜେସନ୍ ମ୍ୟାନେଜମେଣ୍ଟ ହେଉ, ସେ ମ୍ୟାନେଜମେଣ୍ଟର ଫାର୍ଷ୍ଟ ଷ୍ଟେପ୍ଟା ହେଉଛି କ'ଣ ନା ପ୍ଲାନିଂ କରିବା। ଓକେ, ଗୋଟେ ମନେ ରଖିବେ, ମ୍ୟାନେଜମେଣ୍ଟର ଯେଉଁ ଆମର ଅଛି କେତୋଟି ପୋଷ୍ଟ କ୍ରବ୍ ମନେ ରଖିବେ, POSDCORB, post crop, ଏତିକି ମନେ ରଖିବେ। ଏଇଟା ହେଉଛି କ'ଣ ନା ଆମର ମ୍ୟାନେଜମେଣ୍ଟର ଇଏ। ପିର ହେବ କ'ଣ ନା ପ୍ଲାନିଂ, ଓର ହେବ ଅର୍ଗାନାଇଜିଂ, ଏସ୍ର ହେବ ଷ୍ଟାଫିଂ, ଡିର ହେବ ଡାଇରେକ୍ଟିଂ, ସି ଓର ହେବ କୋଅର୍ଡିନେଟିଂ, ଆର୍ ରିପୋର୍ଟିଂ, ବିର ବଜେଟିଂ। ଓକେ, ଏତିକି ପିଲାମାନେ ମନେ ରଖିଥିବେ। ଦେନ୍ ଦେଖିବା next question, question number 56। Which of the following is not a measure of Human Development Index? ୟା ଭିତରୁ କେଉଁଟା ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ମୁଖ୍ୟ ଭୂମିକା ଗ୍ରହଣ କରୁନାହିଁ? Literacy rate, gross enrollment, sex ratio, life expectancy. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, sex ratio. Sex ratio is not a measure of human development index. Okay, the next question, question number 56. Dilip Singh Rana is associate with which sports? Dilip Singh Rana ଯେଉଁ କେଉଁ ଖେଳ ସହିତ ଜଡ଼ିତ? Hockey, cricket, chess, wrestling. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ରେସଲିଂ। ଦିଲୀପ ସିଂ ରଣା ଯିଏକି ରେସଲିଂ ପ୍ଲେୟାର, ସେ ରେସଲିଂ ଖେଳ ସହିତ ଜଡ଼ିତ। ଦେନ୍ ଦେଖିବା ପିଲାମାନେ, next question, question number 58. 58. For an efficient and durable learning, learner should have. ଗୋଟେ ଏଫିସିଏଣ୍ଟ ଆଉ ଡ୍ୟୁରେବୁଲ୍ ଲର୍ଣ୍ଣିଂ ପାଇଁ ଲର୍ଣ୍ଣର କ'ଣ ହେବା ଆବଶ୍ୟକ? Ability to learn only, requisite level of motivation only, opportunities to learn only, desired level and ability and motivation. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option D, desire level of ability and motivation. ତାର ଗୋଟେ କ'ଣ ଗୋଟେ ଗେନ୍ କରିବାର ଇଚ୍ଛା ଆଉ ମୋଟିଭେସନ୍ ହେଲେ ସେ କ'ଣ କରିବ ନା ତାର ଲର୍ଣ୍ଣିଂଟା ଗୋଟେ ଏଫିସିଏଣ୍ଟ ହେବ ଆଉ ଡ୍ୟୁରେବୁଲ୍ ଲର୍ଣ୍ଣିଂ ମଧ୍ୟ ହେବ। Okay, then next, 59. Classroom communication must be. କ୍ଲାସରୁମ୍ରେ ଯେଉଁ କମ୍ୟୁନିକେସନ୍ଟା ହେଉଛି, ଏଟା କେଉଁ ସେଣ୍ଟ୍ରିକ୍? ଟିଚର ସେଣ୍ଟ୍ରିକ୍ ନା ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ନା ଜେନେରାଲ ସେଣ୍ଟ୍ରିକ୍ ନା ଟେକ୍ସଟ ବୁକ୍ ସେଣ୍ଟ୍ରିକ୍? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍। ଯେଉଁ କ୍ଲାସରୁମ୍ କମ୍ୟୁନିକେସନ୍ଟା କ'ଣ ଗୋଟେ ଡିସ୍କସନ୍ ମେଥଡ଼ ଟାଇପ୍ର କମ୍ୟୁନିକେସନ୍, ମାନେ ପିଲା ପିଲା ମଧ୍ୟରେ ଗୋଟେ କ'ଣ କରିବେ, ଗୋଟେ ଟପିକ୍କୁ ନେଇକି ସେମାନେ କମ୍ୟୁନିକେଟ୍ କରିବେ। ଏଇଟା ହେଉଛି କ'ଣ ନା ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍। ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ହେଲେ କ'ଣ ହେବ ନା ଏଠି ଷ୍ଟୁଡେଣ୍ଟ ରହିବେ ଆକ୍ଟିଭ୍ ଆଉ ଟିଚର ରହିବେ ପେସିଭ୍। କ୍ଲିୟର? ଦେନ୍ ଦେଖ next question, question number 60. Which hepatitis virus spread by direct contact? ଯେଉଁ ହେପାଟାଇଟିସ୍ ଅଛି ଆମର, ହେପାଟାଇଟିସ୍ର ବି, ସି, ଡି ବିଭିନ୍ନ ପ୍ରକାର ଅଛି। ସେଇ କେଉଁ ହେପାଟାଇଟିସ୍ ଭାଇରସଟା ଗୋଟେ ଡାଇରେକ୍ଟ କଣ୍ଟାକ୍ଟରେ ବ୍ୟାପିଥାଏ? Hepatitis A, hepatitis B, hepatitis C, hepatitis B. Sorry, hepatitis B ଦୁଇଥର ହେଇଯାଇଛି। ଓକେ, ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା option B, hepatitis B. Hepatitis beta କ'ଣ ହେବ ଆମର ଡାଇରେକ୍ଟ କଣ୍ଟାକ୍ଟରେ ସ୍ପ୍ରେଡ୍ ହେଇଥାଏ। ଧର ଜଣକୁ ସେଇ ରୋଗଟା ହେଇଛି, ତୁମେ ତା ଡାଇରେକ୍ଟ କଣ୍ଟାକ୍ଟରେ ଆସିଲ, ତାକୁ ଛୁଇଁଲ କି ତା ସାମ୍ନାରେ ଟିକେ କଥାବାର୍ତ୍ତା ହେଲ, ତୁମକୁ ସେ ରୋଗଟା ସ୍ପ୍ରେଡ୍ ହେବ। କ୍ଲିୟର? ଦେନ୍ ଦେଖିବା next question number 61. In IPL, the orange cap is given to. ଆଇପିଏଲ୍ରେ orange cap କାହାକୁ ଦିଆଯାଏ? ଆଇପିଏଲ୍ ଫୁଲ୍ ଫର୍ମ କ'ଣ ପିଲାମାନେ ନା Indian premier league. Indian premier ଲିଗ୍ରେ ଯେଉଁ ଅରେଞ୍ଜ କ୍ୟାପ୍ ଦିଆଯାଏ ଆଉ ଗୋଟେ ପର୍ପଲ୍ କ୍ୟାପ୍ ଦିଆଯାଏ। ପିଲାମାନେ, ସେଇ ଅରେଞ୍ଜ କ୍ୟାପ୍ଟା କାହାକୁ ଦିଆଯାଏ? Highest scorer, maximum wicket taker, best captain ନା ବେଷ୍ଟ ଫିଲ୍ଡର? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ହାଇଏଷ୍ଟ ସ୍କୋରର। ଯିଏ ସବୁଠାରୁ ଅଧିକ ସ୍କୋର କରିଥିବ ସେଇ କ'ଣ ଗୋଟେ ସିରିଜରେ, ଆଇପିଏଲ୍ ସେସନ୍ରେ, ତାକୁ କ'ଣ କରାଯିବ ନା ଅରେଞ୍ଜ କ୍ୟାପ୍ ଦିଆଯିବ। ଆଉ ଗୋଟେ ପର୍ପଲ୍ କ୍ୟାପ୍ କାହାକୁ ଦିଆଯିବ? ପର୍ପଲ୍ କ୍ୟାପ୍ ଦିଆଯିବ ପିଲାମାନେ କାହାକୁ ନା ମାକ୍ସିମମ୍ ୱିକେଟ୍ ଟେକର, ଯିଏ ଅଧିକ ୱିକେଟ୍ ନେଇଥିବ। Clear? The next question, question number 62. The headquarter of ICC. ପିଲାମାନେ, ଆଇସିସିର ହେଡ଼କ୍ୱାର୍ଟର କେଉଁଠି? ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଯେଉଁଟା ଅଛି ଆମର, ତାର ହେଡ଼କ୍ୱାର୍ଟର କେଉଁଠି? Dubai, London, Sydney and Mumbai. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଦୁବାଇ। ଆଇସିସିର ହେଡ଼କ୍ୱାର୍ଟର ହେଉଛି ଦୁବାଇରେ। Then next, 63. International Volleyball Federation was established. ଯେଉଁ ରହିଲା IVF ବା ଇଣ୍ଟରନ୍ୟାସନାଲ ଭଲିବଲ ଫେଡେରେସନ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? 1947, 1950, 1952, 1854। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 1947। 1947 ମସିହାରେ ଇଣ୍ଟରନ୍ୟାସନାଲ ଭଲିବଲ ଫେଡେରେସନ୍ ଏଷ୍ଟାବ୍ଲିଶ ହେଇଥିଲା। Then next question number 64.
The polio is caused by, ଯେଉଁ ପୋଲିଓ ରୋଗଟା ହେଇଥାଏ କାହା ଦ୍ୱାରା ହେଇଥାଏ? ବ୍ୟାକ୍ଟେରିଆ, ପାରାସାଇଟ୍ସ, ଭାଇରସ୍, ଫଙ୍ଗି। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, virus. Okay, polio ରୋଗଟା ଭାଇରସ୍ ଦ୍ୱାରା ବ୍ୟାପିଥାଏ। ଦେନ୍ ଦେଖିବା next question, question number 65। 65 ଦେଇଛି କ'ଣ? Antenna is used in which game? ଯେଉଁ ଆଣ୍ଟିନା ଗୋଟେ ୟୁଜ୍ ହେଇଥାଏ, କେଉଁ ଖେଳରେ ୟୁଜ୍ ହେଇଥାଏ? ଖୋଖୋ, ଭଲିବଲ, ହକି, ବାସ୍କେଟବଲ୍। ପିଲାମାନେ, ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଭଲିବଲ। ଭଲିବଲରେ କ'ଣ ହେବ ନା ଆଣ୍ଟିନା ୟୁଜ୍ କରାଯାଏ। ସେ ଆଣ୍ଟିନାର ଆମର ହାଇଟ୍ କେତେ ଥାଏ ନା 1.8 ମିଟର। ଓକେ, ଏଇଟା ହେଉଛି ଆଣ୍ଟିନାର ହାଇଟ୍। ଓକେ, ନେଟ୍ରୁ କେତେ ନା 0.8 meter, sorry, 8.0 meter ଉପରକୁ ରହିଥାଏ। କେଉଁଠି ନା ନେଟ୍ର ଉପରେ, କାରଣ ନେଟ୍ଟାର ବ୍ରେଥ୍ ପଳେଇଯିବ 1 ମିଟର ଆଉ ଉପରକୁ ରହିବ 0.80 meter. Clear? Then ଦେଖିବା next question, question number 66। Purkinje fibers are found in, ଏ ଯେଉଁ ପୁରକିଞ୍ଜି ଫାଇବର୍ସ ଅଛି ଗୋଟେ, ଏହା ବଡ଼ିର କେଉଁ ପାର୍ଟରେ ଦେଖିବାକୁ ମିଳେ ବା କେଉଁ ପାର୍ଟରେ ଗୋଟେ ଅଛି? ହାର୍ଟ, ଲଙ୍ଗସ୍, କିଡ଼ନୀ, ଲିଭର। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ହାର୍ଟ। ହାର୍ଟରେ ଯେଉଁ ଫାଇବର୍ସ ଅଛି ତାକୁ ପୁରକେଞ୍ଜି ଫାଇବର୍ସ ବୋଲି କୁହାଯାଏ। ଓକେ, ଦେନ୍ ଦେଖିବା next question, question number 67। Pacemaker of the heart is also known as? ହାର୍ଟରେ ଯେଉଁଠି ପେସ୍ ମେକର ଅଛି ତାକୁ କ'ଣ କୁହାଯାଏ? Pericardium, AV node, SA node, AV and SA node. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, SA node. Pacemaker of the heart is also known as SA node. The next question, question number 68. In which city Paratroops Indian Military College is situated? Paratroops Indian Military College କେଉଁ ସିଟିରେ ଅବସ୍ଥିତ? ଲକ୍ଷ୍ନୌ, ବରେଲି, ମେରଠ, ଆଗ୍ରା। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଆଗ୍ରା। ଆଗ୍ରାରେ ଆମର କ'ଣ ଅଛି ନା ପାରାଟ୍ରପ୍ସ ଇଣ୍ଡିଆନ୍ ମିଲିଟାରୀ କଲେଜ ଅବସ୍ଥିତ। ଦେନ୍ ଦେଖିବା next question, question number 69। Diarrhoea is caused by, ଯେଉଁ ଡାଇରିଆ ରୋଗଟା କାହା ଦ୍ୱାରା ବ୍ୟାପିଥାଏ? ପ୍ରୋଟୋଜୋଆ, ଭାଇରସ୍, ବ୍ୟାକ୍ଟେରିଆ, ଆମିବା। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଦ୍ୱାରା ଆମର କ'ଣ ବ୍ୟାପିଥାଏ ନା ଡାଇରିଆ ବ୍ୟାପିଥାଏ। Then question number 70, cholera is found which part of the body? ଯେଉଁ କଲେରା ରୋଗଟା ଆମର କେଉଁ ପାର୍ଟରେ ହେଇଥାଏ? କଲେରା ନୁହେଁ ପିଲାମାନେ, କୋଖିଲା, ସରି, କଲେରା ପଢ଼ିଲି, ଏଇଟା କୋଖିଲା ହେବ। Kokhila is found which part of the body? ବଡ଼ିର କେଉଁ ପାର୍ଟରେ ଦେଖିବାକୁ ମିଳେ ଆମର କ'ଣ ନା କୋଖିଲାଟା? Ear, mouth, eyes, nose. Right answer କ'ଣ ହେବ ନା ଇୟର୍। ଇୟର୍ରେ ଦେଖିବାକୁ ମିଳେ କ'ଣ ମିଳେ ନା କୋଖିଲା। The next question, question number 71. Enamel is the layer of, ଏନାମେଲଟା ବଡ଼ିର କେଉଁ ପାର୍ଟରେ ଗୋଟେ layer? Teeth, bone, heart, lungs. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଟିଥ୍। ଏନାମେଲଟା ଗୋଟେ ଟିଥ୍ର କ'ଣ ଗୋଟେ ଲେୟାର। ଏଇ ଯେଉଁ ଏନାମେଲ ରହିଛି, ବଡ଼ିର ସବୁଠାରୁ ହାର୍ଡ଼େଷ୍ଟ ପାର୍ଟ, ଯିଏକି ଦାନ୍ତକୁ ଯେଉଁଟା କାମ କ'ଣ ଦାନ୍ତକୁ ଯେଉଁଟା ବାନ୍ଧି ରଖିଛି, ସେଇଟା ହେଉଛି ଏନାମେଲ। ସେଇଟା ହେଉଛି ବଡ଼ିର ସବୁଠାରୁ ହାର୍ଡ଼େଷ୍ଟ ବା strong part. Then next, 72, which is the smallest micro organism? ଆମ ଯେଉଁ ସବୁଠାରୁ ସ୍ମଲେଷ୍ଟ ବା ଛୋଟ ମାଇକ୍ରୋ ଅର୍ଗାନିଜିମ୍ କେଉଁଟା? ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ ନା ଆମିବା? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଭାଇରସ୍। ଭାଇରସଟା ଏତେ ଛୋଟ ଯେ ଆଖିକୁ ଦେଖାଯିବ ନାହିଁ। ଓକେ, ତେଣୁକରି ଆମର ଭାଇରସଟା ହେଉଛି କ'ଣ ନା ସବୁଠାରୁ ସ୍ମଲେଷ୍ଟ ମାଇକ୍ରୋ ଅର୍ଗାନିଜିମ୍। ଦେନ୍ ଦେଖିବା next question, question number 73. Other name of larynx. ଲାରିଙ୍ଗସକୁ ଆମେ କ'ଣ କହିଥାଉ ନା wind pipe, voice box, electric box ନା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ଆମର ନା ଅପସନ୍ ବି, ଭଏସ୍ ବକ୍ସ। ଏ ଯେଉଁ ଲାରିଙ୍ଗସକୁ ଆମେ ଭଏସ୍ ବକ୍ସ ବୋଲି କହିଥାଉ, କାରଣ ଏଇ ଲାରିଙ୍ଗସ ଦ୍ୱାରା ଆମେ କ'ଣ କରିଥାଉ ନା କଥାବାର୍ତ୍ତା କରିବାରେ ଆମକୁ ସାହାଯ୍ୟ କରିଥାଏ ଲାରିଙ୍ଗସ। ଓକେ, ଆଉ ଯେଉଁ ଚଢ଼େଇମାନେ ବୋବାନ୍ତି, ତାଙ୍କର କ'ଣ ଥାଏ ଏଠି ନା ଫାରିଙ୍ଗସ ଥାଏ। ଓକେ, ଦେନ୍ ଦେଖିବା next question, question number 74. Maharshi Patanjali was known as? ମହର୍ଷି ପତଞ୍ଜଳି କ'ଣ ପାଇଁ ପ୍ରସିଦ୍ଧ? ଡକ୍ଟର, ସନ୍ନ୍ୟାସ, ଟିଚର ନା ୟୋଗୀ? Maharshi Patanjali was known as Yogi. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ୟୋଗୀ। ଦେନ୍ ଦେଖିବା next question, question number 75. Osteomalacia is due to deficiency of? ଯେଉଁ ଅଷ୍ଟିଓମାଲେସିଆ ରୋଗ ଅଛି, କେଉଁ ଭିଟାମିନ୍ ଅଭାବରୁ ଆମକୁ ଅଷ୍ଟିଓମାଲେସିଆ ରୋଗ ହେଇଥାଏ? Vitamin A, vitamin C, vitamin B, vitamin D. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? Option D, vitamin D. Vitamin D ଅଭାବରୁ ଆମକୁ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ରୋଗ ହେଇଥାଏ। Then next question number 76. Digestion of starch starts from? ଆମର ଡାଇଜେସନ୍ ପ୍ରକ୍ରିୟା ଅଛି, ସେ ଯେଉଁ ଷ୍ଟାର୍ଚଟା ଡାଇଜେସନ୍ ପ୍ରଥମେ କେଉଁ ପାର୍ଟରୁ ଆରମ୍ଭ ହେଇଥାଏ? Stomach, small intestine, large intestine ନା ମାଉଥ୍? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ମାଉଥ୍। ଆମର ଡାଇଜେସନ୍ର ପ୍ରଥମ ପ୍ରକ୍ରିୟା ପାଟିରୁ ହିଁ ଆରମ୍ଭ ହୋଇଥାଏ। ପାଟିରୁ ଆରମ୍ଭ ହେଇକି କେଉଁଠିକି ଯିବ ନା ତାପରେ ଯାଇକି ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଖାଦ୍ୟ ହଜମ ହେବ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କ'ଣ ଖାଦ୍ୟ ସମ୍ପୂର୍ଣ୍ଣ ହଜମ ହେଇଯିବ। ଆଉ ଯେଉଁ କିଛି ବଳକା ରହିଲା, କ'ଣ ଆମର ସଲ୍ଟ, ମିନେରାଲ୍ସ, ଓକେ, ଭିଟାମିନ୍ସ କିଛି, ଏଇଟା ସବୁ କ'ଣ କରିବ ନା ଯାଇକି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଡାଇଜେସନ୍ ହେବ। ତାହେଲେ ଡାଇଜେସନ୍ ପ୍ରକ୍ରିୟା ପ୍ରଥମେ କେଉଁଠୁ ଆରମ୍ଭ ହେଉଛି ନା ମାଉଥରୁ। ଦେନ୍ ଦେଖିବା next question number 77. Bile juice is secreted from? Bile juice ଯେଉଁଟା କୁହନ୍ତି ପିତ୍ତ ରସ, ସେଟା ବଡ଼ିର କେଉଁ ପାର୍ଟରୁ କ୍ଷରଣ ହୋଇଥାଏ? ଷ୍ଟୋମାକ୍, ପାନକ୍ରିଆଜ, ଲିଭର, ଇଣ୍ଟେଷ୍ଟାଇନ୍। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଲିଭର। ଆମ ଲିଭରରୁ କ'ଣ ହେଇଥାଏ ନା ବାଇଲ୍ ଜୁସ୍ଟା ସିକ୍ରେସନ୍ ହେଇଥାଏ। ବଟ୍ ବାଇଲ୍ ଜୁସ୍ ଲିଭରରୁ ସିକ୍ରେସନ୍ ହେଇଥାଏ, ଷ୍ଟୋର୍ କେଉଁଠି ହେଇଥାଏ ନା ଗାଲ୍ ବ୍ଲାଡରରେ। ଗାଲ୍ ବ୍ଲାଡରରେ କ'ଣ ହେଇଥାଏ ନା ଆମର ବାଇଲଟା ଷ୍ଟୋର୍ ହେଇକି ରହିଥାଏ ଆଉ ଲିଭରରୁ ପ୍ରଡ୍ୟୁସ୍ ହେଇଥାଏ ବା ସିକ୍ରେସନ୍ ହେଇଥାଏ। Then next question number 78. Which is the biggest organ in the human body? Human ବଡ଼ିର ସବୁଠାରୁ ବିଗେଷ୍ଟ ଅର୍ଗାନ୍ କେଉଁଟା? Kidney, brain, heart, skin. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ସ୍କିନ୍। ସ୍କିନ୍ ହେଉଛି ସବୁଠାରୁ ଆମର ବିଗେଷ୍ଟ ଅର୍ଗାନ୍। ବିଗେଷ୍ଟ ଗ୍ଲାଣ୍ଡ କେଉଁଟା? ବିଗେଷ୍ଟ ଗ୍ଲାଣ୍ଡ ହେଉଛି ପିଲାମାନେ ଲିଭର। ଲିଭର ହେଉଛି biggest gland. Clear? Then next question, question number 79. In Indian National Fitness Corps, NFC, okay, ଯେଉଁଟା ଅଛି NFC, National Fitness Corps was set up in which year? ଏନ୍ଏଫ୍ସିଟା କେଉଁ ମସିହାରେ ସେଟଅପ୍ ହେଇଥିଲା? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, 1965। 1965। ମନେ ରଖିବେ, ଏନ୍ରୁ 19, ସିରୁ 60, ଏଫ୍ରୁ 5। 1965 ହେଉଛି କ'ଣ ନା ଆମର ଏନ୍ଏଫ୍ସି ଏଷ୍ଟାବ୍ଲିଶ ହେଇଥିଲା। ଏନ୍ଏଫ୍ସି, ଏନ୍ରୁ ମନେ ରଖିବେ କେତେ? 19। ସିରୁ ମନେ ରଖିବେ 60, ଏଫ୍ରୁ ମନେ ରଖିବେ 5। 1965ରୁ ଆମର ନ୍ୟାସନାଲ୍ ଫିଟନେସ୍ କର୍ପସ୍ ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଦେଖିବା next question number 8. The source of vitamin is? କେଉଁ ଖାଦ୍ୟରୁ ଆମକୁ ଅଧିକ ମାତ୍ରାରେ ଭିଟାମିନ୍ ସି ମିଳିଥାଏ? ଏଗ୍, ବାନାନା, କ୍ୟାରୋଟ୍, ପଟାଟୋ। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, କ୍ୟାରୋଟ୍। ଗାଜରରେ ଆମକୁ କ'ଣ ଥାଏ ନା ଅଧିକ ମାତ୍ରାରେ vitamin C, sorry, vitamin A ମିଳିଥାଏ। ଓକେ, ଦେନ୍ ଦେଖିବା next question, question number 81. 81 ଦେଖିବା। The Indira Gandhi Gold Cup is related to which sports? ଗୋଟେ ଯେଉଁ କପ୍ ଅଛି ବା ଟ୍ରଫି ଅଛି ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍, ଏହା କେଉଁ ଖେଳ ସହିତ ଜଡ଼ିତ ବା କେଉଁ ଖେଳରେ ଏହାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଏ?
Football, basketball, hockey, kho kho. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଖୋଖୋ। ଯେଉଁ ଇନ୍ଦିରା ଗାନ୍ଧୀ ଗୋଲ୍ଡ କପ୍ଟା ଅଛି, ଏହା ଖୋଖୋ ଖେଳ ସହିତ related. Then next question number 82, study of bone is called. ବୋନ୍ର ଷ୍ଟଡିକୁ ଆମେ କ'ଣ କହିବା? Osteology, myology, anthropology and anatomy. Okay ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option A, osteology. Study of bone is also known as osteology. ଏ ଯେଉଁ ମାୟୋଲୋଜି ରହିଲା, ଷ୍ଟଡି ଅଫ୍ ମସଲ୍କୁ ମାୟୋଲୋଜି ବୋଲି କହିବା। ଓକେ, ଦେନ୍ ଦେଖିବା next question, question number 83. AB blood group is known as. ଯେଉଁ ଆମର AB blood group ଅଛି, ଓକେ, ସେଟାକୁ କ'ଣ ନା universal recipient, universal donor, restricted group ନା ଗୁଡ୍ ଗ୍ରୁପ୍? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ୟୁନିଭର୍ସାଲ ରିସିପିଏଣ୍ଟ। ଯେଉଁ AB group blood group ଅଛି, ସେ ୟୁନିଭର୍ସାଲ ରିସିପିଏଣ୍ଟ, ମାନେ ସମସ୍ତଙ୍କ ପାଖରୁ ସେ ବ୍ଲଡ଼ ନେଇପାରିବ। ଆଉ ୟୁନିଭର୍ସାଲ ଡୋନର କେଉଁ ଗ୍ରୁପ୍ ସାର୍? ଗ୍ରୁପ୍ ହେଉଛି ଓ। ଓ ଗ୍ରୁପଟା ହେଉଛି କ'ଣ ଆମର ନା ୟୁନିଭର୍ସାଲ ଡୋନର, ସେ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ। ଓକେ, ଦେନ୍ ଦେଖିବା next question number 84. A body which control the participation of the Indian team in Olympic game. Olympic ଗେମ୍ରେ ଯେଉଁ ଇଣ୍ଡିଆନର ଯେଉଁ ଆଥଲେଟ୍ ବା ପ୍ଲେୟାର ମାନେ ପାର୍ଟିସିପେଟ୍ କରନ୍ତି, କେଉଁ ବଡିଟା ତାକୁ କଣ୍ଟ୍ରୋଲ କରେ? AFI, IOC, IOA, SAI. Okay, right answer କ'ଣ ପିଲାମାନେ ନା ଅପସନ୍ ସି, IOA ବା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, ଯାହାକି ଏଷ୍ଟାବ୍ଲିଶ ହେଇଥିଲା 1927ରେ। ଓକେ, SAI, ସାଇର ଫୁଲ୍ ଫର୍ମ କ'ଣ ନା Sports Authority of India. Okay, AFI, Athletic Federation of India. IOC କ'ଣ ନା ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି, ଯାହାକି ଗଠନ ହେଇଥିଲା କେବେ ନା 1894ରେ। କ୍ଲିୟର? ନେକ୍ସଟ ଦେଖିବା ପିଲାମାନେ, question number 85. The Plato is father of. ଯେଉଁ ପ୍ଲାଟୋ କାହାର ଜନକ ବା ପ୍ଲାଟୋଙ୍କର ଥିଓରିଟା କ'ଣ? Realism, pragmatism, idealism and naturalism. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, idealism. Okay, Plato is the father of idealism. The principle, next question, question number 86. The principle "play is life" is given by. ଗୋଟେ ପ୍ରିନ୍ସିପଲ୍ ଅଛି ପ୍ଲେ is life. A play is life ପ୍ରିନ୍ସିପଲ୍ଟାକୁ କିଏ ଦେଇଥିଲେ? ଆରିଷ୍ଟଟଲ, ମାର୍କ ଡଗଲାସ, ପାଟ୍ରିକ୍ ନା ଜନ୍ ଡ୍ୟୁରି? ପ୍ଲେ is life କିଏ ଦେଇଥିଲେ ନା ଅପସନ୍ ଡି, ଜନ୍ ଡ୍ୟୁରି। ଓକେ, ଜନ୍ ଡ୍ୟୁରି ଦେଇଥିଲେ କ'ଣ ନା ପ୍ଲେ is life. ଆଉ ପ୍ରାଗମାଟିଜିମ୍ ମଧ୍ୟ ଦେଇଥିଲେ କିଏ? ଜନ୍ ଡ୍ୟୁରି। ଆଉ ପ୍ଲେ ଅଫ୍ ପ୍ରୋସେସିଂ ମଧ୍ୟ ଦେଇଥିଲେ ଜନ୍ ଡ୍ୟୁରି। ଓକେ, ପ୍ଲେ ଅଫ୍ ପ୍ରାକ୍ଟିସ୍ ମଧ୍ୟ ଦେଇଥିଲେ ଜନ୍ ଡ୍ୟୁରି। ଓକେ, ଦେନ୍ ଦେଖିବା next question, question number 87. Dronacharya Award was started. ଯେଉଁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ, କାହାକୁ ଦିଆଯାଏ? କୋଚ୍ ମାନଙ୍କୁ ଦିଆଯାଏ। ଗୋଟେ ବରିଷ୍ଠ କୋଚ୍ ମାନଙ୍କୁ କ'ଣ କରାଯାଏ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ଦିଆଯାଏ। ସେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ କେବେଠୁ ଷ୍ଟାର୍ଟ ହେଇଥିଲା? 1961, 1985, 2002, 1965। ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 1985। 1985 ମସିହାରେ କ'ଣ ହେଇଥିଲା ନା ଆମର ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ର ଷ୍ଟାର୍ଟେଡ଼ ହେଇଥିଲା। Then next question, question number 88. A person gets afraid of water. ଜଳକୁ ଦେଖିଲେ ଯେଉଁ ଲୋକ ଡରେ, ତାକୁ କେଉଁ ରୋଗ ହେଇଥାଏ? ଟାଇଫଏଡ଼୍, ରେବିଜ୍, ରିକେଟ୍ସ ନା କଲେରା? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ରେବିଜ୍। ରେବିଜ୍ ରୋଗ ହେଲେ କ'ଣ ହେବ ନା ଗୋଟେ ଲୋକକୁ ଯୋଉ ହେଇଥିବ, ସେ ପାଣିକୁ ଦେଖିଲେ ଡରିବ। ସେ ରେବିଜ୍କୁ କ'ଣ କୁହାଯାଏ ନା ହାଇଡ୍ରୋଫୋବିଆ ବୋଲି କୁହାଯାଏ। ଗୋଟେ ଜଳାନ୍ତକ ରୋଗ। ବିଷାକ୍ତ ପଶୁ ବା କୁକୁର ମେନଲି କାମୁଡ଼ିଲେ ଯେଉଁ ରୋଗଟା ହେଇଥାଏ, ତାକୁ ରେବିଜ୍ ରୋଗ ବୋଲି କୁହାଯାଏ। ତାକୁ ହାଇଡ୍ରୋଫୋବିଆ ମଧ୍ୟ କୁହାଯାଏ। ତାକୁ ଯାହାକୁ ହେଇଥିବ, କ'ଣ ହେବ ନା ସେ ଜଳକୁ ଦେଖିଲେ ତାକୁ ଭୟ ଲାଗିବ ବା ଡରିବ। ଦେନ୍ ଦେଖିବା next question, question number 89. Lockjaw is associate with. ଯେଉଁ ଲକ୍ ଜ ଅଛି, କାହା ସହିତ ଜଡ଼ିତ? ରେବିଜ୍, ମ୍ୟାଲେରିଆ, ଚିକେନ୍ ପକ୍ସ ନା ଟିଟାନସ୍? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option D, tetanus. Okay, lock jaw is associate with tetanus. Clear? Then question number 90, power house of ATP. ଏଟିପିର power house କିଏ ନା ମାଇଟୋକଣ୍ଡ୍ରିଆ ନା ରାଇବୋଜୋମ୍ ନା ଗୋଲକି ପିଣ୍ଡ ନା ଲାଇସୋଜୋମ୍? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option A, mitochondria. Power house of ATP is mitochondria. Clear? Then ଦେଖିବା next question, question number 19. Which of the following is not a soft tissue injury? ୟା ଭିତରୁ କେଉଁ ଇଞ୍ଜୁରିଟା ଗୋଟେ ସଫ୍ଟ ଟିସ୍ୟୁ ଇଞ୍ଜୁରି ନୁହେଁ ବା ହାର୍ଡ଼ ଯେଉଁଟା କମ୍ପାଉଣ୍ଡ ଇଞ୍ଜୁରି ବା ହାର୍ଡ଼ ଇଞ୍ଜୁରି ବୋଲି କୁହାଯାଏ କେଉଁଟା? ରାଇଟ୍ ଆନ୍ସର୍ କ'ଣ ପିଲାମାନେ ନା ଅପସନ୍ ସି, ଫ୍ରାକ୍ଚର। ଫ୍ରାକ୍ଚରଟା କ'ଣ ହେବ ନା ଆମର ଗୋଟେ hard tissue injury, soft tissue injury ନୁହେଁ। ଦେନ୍ ଦେଖିବା next question, question number 92. Which of the following is not health related fitness? ଏ ଭିତରୁ କେଉଁଟା ଗୋଟେ ହେଲ୍ଥ ରିଲେଟେଡ୍ ଫିଟନେସ୍ରେ ଯାଉନାହିଁ? Agility, muscular strength, endurance, body composition. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଏଜିଲିଟି। ଏ ଯେଉଁ ଏଜିଲିଟିଟା ଅଛି, ସେଇଟା ଗୋଟେ ହେଲ୍ଥ ରିଲେଟେଡ୍ ଫିଟନେସ୍ରେ ଯାଉନାହିଁ। ମସ୍କୁଲାର ଷ୍ଟ୍ରେନ୍ଥ ହେବ, ଏଣ୍ଡୁରାନ୍ସ ହେବ, ବଡି କମ୍ପୋଜିସନ୍ ହେବ, ବଟ୍ ଏଜିଲିଟିଟା ହେବ ନାହିଁ। The next question, question number 93. Which of the following is also known as suicide bag? କାହାକୁ ସୁଇସାଇଡ୍ ବ୍ୟାଗ୍ ବୋଲି କୁହାଯାଏ ଆମ ବଡ଼ିରେ? ରାଇବୋଜୋମ୍, ସେଣ୍ଟ୍ରୋଜୋମ୍, ଲାଇସୋଜୋମ୍ ନା ନନ୍ ଅଫ୍ these? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଲାଇସୋଜୋମ୍। ଲାଇସୋଜୋମ୍କୁ ସୁଇସାଇଡ୍ ବ୍ୟାଗ୍ ବୋଲି କୁହାଯାଏ। Then next question number 94. Knox test. Knox test is associate with which game? ଯେଉଁ ନକ୍ସ ଟେଷ୍ଟ ୱାର୍ଡ଼ଟା ଅଛି, ଏଟା କେଉଁ ଖେଳ ସହିତ ଜଡ଼ିତ? ବ୍ୟାଡ଼ମିଣ୍ଟନ, ବାସ୍କେଟବଲ୍ ନା ଟେବୁଲ ଟେନିସ୍? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option B, table tennis. Okay, Knox test is associate with basketball. Then ଦେଖିବା next question, question number 95. Which of the following is considered as a teacher centered teaching style? ୟା ଭିତରୁ କେଉଁଟା ଗୋଟେ ଟିଚର ସେଣ୍ଟର୍ଡ ଟିଚିଂ ଷ୍ଟାଇଲରେ ଯାଉଛି? Self checking, inclusion, command method ନା ଗାଇଡେଡ୍ ଡିସ୍କଭରି? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, command method. Command ମେଥଡ଼ଟା କ'ଣ ହେଉଛି ନା ଟିଚର ସେଣ୍ଟର୍ଡ ଟିଚିଂ ଷ୍ଟାଇଲ୍ ହେଉଛି। ଏଇ ମେଥଡ଼ଟା କ'ଣ ହେବ ନା ଟିଚର ଆକ୍ଟିଭ ରହିବ, ଷ୍ଟୁଡେଣ୍ଟ ଆଉ ପେସିଭ୍ ରହିବ। ଏଇ ଯେଉଁ କମାଣ୍ଡ ମେଥଡ଼ଟା ଆମର କେଉଁଠି ବେଶୀ ୟୁଜ୍ ହୋଇଥାଏ ନା ଡ୍ରିଲ୍ ଆଣ୍ଡ ମାର୍ଚିଂରେ ବେଶୀ ୟୁଜ୍ ହୋଇଥାଏ। ଓକେ, ଦେନ୍ ଦେଖିବା next question, question number 96. Who has given behavioural theory? ଏ ଯେଉଁ ବିହେଭିରିଆଲ ଥିଓରି ଅଛି, କିଏ ଦେଇଥିଲେ? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା option C, Charles Skinner. Behavioural theory କିଏ ଦେଇଥିଲେ ନା ଚାର୍ଲସ ସ୍କିନର ଦେଇଥିଲେ। ଦେନ୍ ଦେଖିବା next question, question number 97। ପିଲାମାନେ, ଏଥିକାଲ ଭ୍ୟାଲୁ ଇନକ୍ଲୁଡ୍, ଏଥିକାଲ ଭ୍ୟାଲୁଜଟା ଅଛି, କ'ଣ ସୂଚଉଛି? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଜଷ୍ଟିସ୍, କରେଜ୍। ଏ ଜଷ୍ଟିସ୍, କରେଜ୍ ସୂଚଉଛି କାହାର ନା ଏଥିକାଲ ଭ୍ୟାଲୁର। The next question number 98. Name the protein deficiency of which in our body food makes an individual diabetic. ଆମ ଯେଉଁ ଖାଦ୍ୟରେ କେଉଁ ପରିମାଣଟା ଅଭାବ ହେଲେ ଆମର କ'ଣ ହେଉଛି ନା ଡାଇବେଟିସ୍, ଇଣ୍ଡିଭିଜୁଆଲ ଡାଇବେଟିସ୍ ହେଉଛି? ମାୟୋସିନ୍ ନା କଲେଜନ୍, ଇନ୍ସୁଲିନ୍, ଇଲାଷ୍ଟିନ୍? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ୟାର ନା ଅପସନ୍ ସି, ଇନ୍ସୁଲିନ୍। ବଡ଼ିରେ ଇନ୍ସୁଲିନ୍ ଲେବୁଲ୍ କମିଗଲେ କ'ଣ ହୁଏ ନା ଗୋଟେ ଡାଇବେଟିସ୍ ହେଇଥାଏ। ଯେଉଁ ଇନ୍ସୁଲିନ୍ ବଡ଼ିରେ କମିଗଲେ ଲୋକ କ'ଣ ହେଇଥାଏ ନା ଡାଇବେଟିସ୍ ରୋଗ ହେଇଥାଏ। ଓକେ, ଏଇ ଇନ୍ସୁଲିନ୍ଟା କେଉଁଠି କ୍ଷରଣ ହେଇଥାଏ ନା ପାନକ୍ରିଆସ୍ ଗ୍ଲାଣ୍ଡରୁ ଇନ୍ସୁଲିନ୍ କ୍ଷରଣ ହେଇଥାଏ। ଦେନ୍ ଦେଖିବା next question, question number 99. ELISA test is used to Test which disease? ଯେଉଁ ଏଲିସା ଟେଷ୍ଟ ଅଛି, କେଉଁ ରୋଗ ପାଇଁ ଏଇ ଏଲିସା ଟେଷ୍ଟଟା କରାଯାଏ? HIV ବା ଏଡ୍ସ, ମ୍ୟାଲେରିଆ, ଡେଙ୍ଗୁ ନା ନନ୍ ଅଫ୍ this? ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ଏହାର ନା option A, HIV. Okay, HIV ରୋଗ ପାଇଁ ବା ଏଡ୍ସ ରୋଗ ପାଇଁ ଆମକୁ ଏଲିସା ଟେଷ୍ଟ କରିବାକୁ ପଡ଼େ। ଏଲିସା ଟେଷ୍ଟ କଲେ ଆମେ ଜାଣିପାରିବା ସେ ଲୋକ HIV infected କି ନୁହେଁ। HIV, ଏହାର ଫୁଲ୍ ଫର୍ମ କ'ଣ ନା human immune virus deficiency virus. Okay, then ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 100। ଏ ପିଲାମାନେ, ଇଏ ହେଉଛି ଆମର ଶେଷ question. 1 gram of fat gives how many calorie? ଗୋଟେ ଗ୍ରାମ ଫ୍ୟାଟ୍ରେ ଆମକୁ କେତେ କ୍ୟାଲୋରିର ଏନର୍ଜି ମିଳିଥାଏ? ଓକେ ପିଲାମାନେ, ଏଇ କ୍ୱେଶ୍ଚନ୍ଟିର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, କାରଣ ଏଇ କ୍ୱେଶ୍ଚନ୍ଟି ମୁଁ ବହୁତ ବାର ରିପିଟ୍ କରିସାରିଛି। ଓକେ, ଏହାର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ନିକଟକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କର ମୋଟିଭେସନ୍ ରହିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଏମିତି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପହଞ୍ଚାଇ ପାରିବି। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।